ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଆଜି ଆମେ ଆଲୋଚନା କରିବା, ଆମର ଆଗକୁ ଆସୁଛି ବାଲି ତୃତୀୟା ବ୍ରତ। ସେ ବ୍ରତ କେମିତି ପାଳନ କରିବା ଏବଂ ତାହା କେମିତି ପାଳନ କରାଯାଏ, ସେ ବିଷୟରେ ଆମେ ଆଜି ଡିଟେଲ୍ ଆଲୋଚନା କରିବା। ବାଲି ତୃତୀୟା ବ୍ରତ ସହିତ ବାଲି ତୃତୀୟା ବ୍ରତର କଥା ମଧ୍ୟ ଆମେ ଜାଣିବା। ବାଲି ତୃତୀୟା ବ୍ରତର କଥା ସଂସ୍କୃତରେ ଅଛି, ତାକୁ ମୁଁ ଓଡ଼ିଆରେ ଅନୁବାଦ କରି ଆପଣମାନଙ୍କୁ ସଂକ୍ଷେପରେ କହିବି। ଚାଲନ୍ତୁ ଆମେ ଆଲୋଚନା କରିବା ବାଲି ତୃତୀୟା ବ୍ରତ ଉପରେ। ଆସନ୍ତା 18 ତାରିଖ ଦିନ ବାଲି ତୃତୀୟା ବ୍ରତ ପଡ଼ୁଛି। ଏ ବାଲି ତୃତୀୟା ବ୍ରତରେ କାହାକୁ ପୂଜା କରାଯାଏ ନା, ଏ ବାଲି ତୃତୀୟା ବ୍ରତରେ ଭଗବାନ ଶ୍ରୀ ମହାଦେବ ଏବଂ ମା ପାର୍ବତୀଙ୍କୁ ପୂଜା କରାଯାଏ। ଏବଂ ଏ ବାଲି ତୃତୀୟା କେମିତି କ'ଣ ପାଳନ କରାଯାଏ ନା, ସାଧାରଣତଃ ଏ ବାଲି ତୃତୀୟା ବ୍ରତଟି ବ୍ରାହ୍ମଣମାନଙ୍କ ଘରେ ହିଁ ଅଛି। ଅନ୍ୟମାନେ କାହିଁ କରିବାର ମୁଁ ବହୁତ ଏତେ ଶୁଣି ନାହିଁ, କିନ୍ତୁ ବ୍ରାହ୍ମଣମାନଙ୍କ ଘରେ, ଅଧିକାଂଶ ବ୍ରାହ୍ମଣଙ୍କ ଘରେ, ଶାସନୀ ବ୍ରାହ୍ମଣମାନଙ୍କ ଘରେ ଏ ବ୍ରତ ଥାଏ ସାଧାରଣତଃ। ତ ଏ ବ୍ରତରେ ଯେଉଁଦିନ କରାଯାଏ, ସେଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସେଦିନ ନିର୍ଜଳ ଏ ବ୍ରତ କରାଯାଏ। କୌଣସି ଜଳ ବା ଖାଦ୍ୟ ପଦାର୍ଥ ଗ୍ରହଣ କରାଯାଏ ନାହିଁ। ଏବଂ ନେକ୍ସଟ ଡେ ଅର୍ଥାତ୍ ଗଣେଶ ଚତୁର୍ଥୀ ଦିନ ପ୍ରାୟ ସୂର୍ଯ୍ୟ ଉଦୟ ପରେ ସ୍ନାନ ଇତ୍ୟାଦି ସାରି ବ୍ରାହ୍ମଣମାନଙ୍କୁ ଯଥାଶକ୍ୟ ଦାନ ଦେଇ ତାପରେ ଭୋଜନ ଗ୍ରହଣ କରାଯାଏ। ଏହି ବାଲି ତୃତୀୟା ବ୍ରତରେ ଦିନସାରା ଉପବାସ ରହିକିନା ଏହି ବ୍ରତ ପାଳନ କରନ୍ତି। ଏଇଟା ସ୍ୱାମୀମାନଙ୍କ ଉଦ୍ଦେଶ୍ୟରେ କରାଯାଏ। ଏହି ବ୍ରତ ଅବିବାହିତ ଝିଅମାନେ ମଧ୍ୟ କରିପାରିବେ ଏବଂ ବିବାହିତ ନାରୀମାନେ ମଧ୍ୟ କରିପାରିବେ। ଅବିବାହିତ ଝିଅମାନେ ଭଗବାନ ଶଙ୍କରଙ୍କ ସଦୃଶ ପତି ପାଇବା ପାଇଁ ଏହି ବ୍ରତକୁ ମଧ୍ୟ କରିପାରିବେ, କାହିଁକିନା ମା ପାର୍ବତୀ ହିଁ ଏହି ବ୍ରତ ପ୍ରଥମେ ଆରମ୍ଭ କରିଥିଲେ। ତ ଏଇ ବ୍ରତ କେମିତି କ'ଣ କରିବ, ମୁଁ ପୂଜାର ବିଧି ମୁଁ ଆପଣମାନଙ୍କୁ କହିଦେଉଛି। ଏଇ ପୂଜା ଯେଉଁ ସମୟରେ ତୃତୀୟା ଯୁକ୍ତ ଥିବ, ସେଇ ସମୟରେ ହିଁ ଏଇ ପୂଜାଟି ସାଧାରଣତଃ କରାଯାଏ। ଏବଂ ଏଇ ପୂଜାଟି ଯେଉଁ କରାଯାଏ, ସେ ସମୟରେ ଆପଣଙ୍କ ଠାକୁର ଘରେ, ଯେଉଁମାନଙ୍କ ଘରେ, ଆମ ଘରେ ତ ଆମର ଠାକୁର ଘରେ ହିଁ ପୂଜା ହୁଏ, କିନ୍ତୁ ଅନେକ ବ୍ୟକ୍ତି ମାନେ ମନ୍ଦିରରେ ମଧ୍ୟ ପୂଜା କରନ୍ତି। କିନ୍ତୁ ଘରେ ଠାକୁର ଘରେ ତା'ର ନିୟମ ହେଉଛି, ଠାକୁର ଘରେ ବାଲିରେ ମହାଦେବଙ୍କର ମୂର୍ତ୍ତି ନିର୍ମାଣ କରାଯିବ। ପାର୍ବତୀଙ୍କ ମୂର୍ତ୍ତି ନିର୍ମାଣ କରି ତାଙ୍କ ଚତୁଃପାର୍ଶ୍ୱରେ ଚାରିଟି କଦଳୀ ଗଛ ପୋତାଯିବ ଏବଂ ସେ କଦଳୀ ଗଛକୁ ଫୁଲ ଇତ୍ୟାଦିରେ ତାକୁ ସୁଶୋଭିତ କରାଯିବ। ଏବଂ ସେଇଠାରେ ସେଇ ମହାଦେବଙ୍କର ଯେଉଁ ମୂର୍ତ୍ତି ନିର୍ମାଣ ହେଇଥିବ, ତା'ର ବାମ ପାର୍ଶ୍ୱରେ ଏକ କଳସ ସ୍ଥାପନ କରାଯିବ, ଯେଉଁଠାରେ ଗଣପତି ଆଦି ପଞ୍ଚଭୂତଙ୍କୁ ଆବାହନ କରି ପୂଜା ଇତ୍ୟାଦି କରାଯିବ। ଏବଂ ସେଇଠି ମହାଦେବଙ୍କୁ ପଞ୍ଚାମୃତରେ ସ୍ନାନ ପୂର୍ବକ ତାଙ୍କର ଜୀବନ୍ୟାସ ପୂର୍ବକ ଷୋଡ଼ଶ ସଂକ୍ଷିପ୍ତ ଷୋଡ଼ଶୋପଚାର ପୂଜା କରାଇ ମହାଦେବଙ୍କୁ ଯଥାବିଧି ଅର୍ଚ୍ଚନା କରାଯିବ ଏବଂ ସେଥିରେ ହୋମ ଇତ୍ୟାଦି ମଧ୍ୟ କରାଯାଇପାରିବ, କୌଣସି ଆପତ୍ତି ନାହିଁ। ଏହି ହିସାବରେ ସଂକ୍ଷେପରେ ମୁଁ ଆପଣଙ୍କୁ କହିଥିଲି, ଏହି ହିସାବରେ ଏହି ବ୍ରତ କରାଯାଏ। ଏବଂ ଯେତେବେଳେ ଯେଉଁମାନେ ବ୍ରତଧାରୀ, ସେମାନେ ଠାକୁରଙ୍କ ପାଖରେ ଏକ ଅଖଣ୍ଡ ଦୀପ ବସାଇବେ ଯେତେବେଳଠାରୁ ଏହି ପୂଜା ଆରମ୍ଭ ହେବ ଏବଂ ତା'ର ନେକ୍ସଟ ଡେ ପର୍ଯ୍ୟନ୍ତ, ଅର୍ଥାତ୍ ଗଣେଶ ଚତୁର୍ଥୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିକି ରଖାଯାଏ। ଏବଂ ସେ ଯେଉଁ ଅଖଣ୍ଡ ଦୀପ ରହେ, ଅନେକଙ୍କ ଘରେ ତାହା ତେଲରେ କିଛି ବ୍ୟକ୍ତି ଜଳାନ୍ତି ଏବଂ କିଛି ବ୍ୟକ୍ତି ଘିଅରେ ଜଳାନ୍ତି। ଆମ ଘରେ ଅଛି, ଆମ ଘରେ ସମସ୍ତେ ଯେଉଁ ସ୍ତ୍ରୀ ଲୋକମାନେ କରନ୍ତି, ସେମାନେ ରାଶି ତେଲର ଦୀପ ଜଳାନ୍ତି, ଅଖଣ୍ଡ ଦୀପ। ଏବଂ ତାହା ତା ପରଦିନ ଅର୍ଥାତ୍ ଗଣେଶ ଚତୁର୍ଥୀ ଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସେ ଦୀପ ସେମିତି ଜଳୁଥାଏ। ସେମାନେ ରାତି ସାରା ସେ ଦୀପକୁ ଜଳାନ୍ତି। ଏଇଟା ହେଉଛି ତା'ର ନିୟମ। ଏବଂ ତା ନେକ୍ସଟ ଦିନ ଇଭେନ୍ ଏକଥା ବି ଅଛି, ବାଲି ତୃତୀୟାରେ ଯେଉଁ ବ୍ରତ ଯେଉଁମାନେ କରନ୍ତି, ସେମାନେ ଛେପ ବି ଢୋକନ୍ତି ନାହିଁ। ତେଣୁ ଏଇ ହିସାବରେ ବ୍ରତ କଲେ ନିଜ ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ହୁଏ, ତା ସହିତ ଧନ ସମ୍ପଦ ଆଦି ମଧ୍ୟ ପ୍ରାପ୍ତି ହୁଏ। ତେଣୁ ସେଇଥିପାଇଁ ସ୍ତ୍ରୀ ଲୋକମାନେ ଏଇ ବ୍ରତ ସାଧାରଣତଃ ପାଳନ କରନ୍ତି। ତ ଏବେ ଆମେ ଜାଣିବା ଏଇ ବ୍ରତର କ'ଣ କଥାବସ୍ତୁ ଅଛି ଏବଂ ଏଇ ବ୍ରତଟି କେଉଁଠୁ ଆସିଛି ନା, ଏଇ ବାଲି ତୃତୀୟା ବ୍ରତର କଥା ପଦ୍ମପୁରାଣରେ ଉଲ୍ଲେଖ ଅଛି। ତ ଏଇ ବାଲି ତୃତୀୟା ବ୍ରତକୁ ମଧ୍ୟ ହରିତାଳିକା ବ୍ରତ ମଧ୍ୟ କୁହାଯାଏ। ଏଇ ବାଲି ତୃତୀୟା ବ୍ରତର କ'ଣ କେମିତି କ'ଣ ବିଧାନ ଅଛି, ମୁଁ ଆପଣମାନଙ୍କୁ ଟିକେ ସଂକ୍ଷେପରେ କହିଦେଉଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ତୃତୀୟାରେ ହସ୍ତା ନକ୍ଷତ୍ର ଯୁକ୍ତ ହେଲେ ଏବଂ କାଳ ଶୁଦ୍ଧି ଥିଲେ ଏହି ବ୍ରତ ପ୍ରଥମତଃ ଆରମ୍ଭ କରିବ। ମାନେ ତା ପୂର୍ବ ଏଇ ଯେଉଁମାନେ ପ୍ରଥମ ଥର ଆରମ୍ଭ କରିବେ, ଏଇଟା ସେମାନଙ୍କ ପାଇଁ ଇମ୍ପ୍ଲିମେଣ୍ଟ ହେବ। ଏହାପରେ ପ୍ରତିବର୍ଷ ଭାଦ୍ରବ ଶୁକ୍ଳ ତୃତୀୟାରେ ବ୍ରତ କରିବ। ତାପରେ ଆଉ ନକ୍ଷତ୍ର ସଂଯୋଗର ଆବଶ୍ୟକତା ରହିବ ନାହିଁ। ପୂର୍ବଦିନ ଦ୍ୱିତୀୟରେ ସଂଯମ କରି ଏକଭୁକ୍ତ ହୋଇ ରହିବ। ବ୍ରତ ଦିନ ଉପବାସ ଓ ତା ପରଦିନ ବ୍ରାହ୍ମଣ ଭୋଜନ କରାଇ ନିଜେ ପାରଣ କରିବ। ଏଥିରେ ବାଲି ଦ୍ୱାରା ଉମାମହେଶ୍ୱରଙ୍କର ମୂର୍ତ୍ତି ନିର୍ମାଣ କରି ପୂଜା କରିବାରୁ ଏହି ବ୍ରତର ନାମ ବାଲି ତୃତୀୟା ହୋଇଛି। ତିନି ଗୋଟି ବାଉଁଶିଆରେ ଘୃତ ନିର୍ମିତ ପକ୍ୱାନ୍ନ ରଖି ସେଥିରେ ସାତ ଗୋଟି ଧାନ୍ୟ, ଖଣ୍ଡିଏ ବସ୍ତ୍ର ଦେଇ ତାହାକୁ ଉତ୍ସର୍ଗ କରାଯାଏ। ଏହି ବ୍ରତରେ ସାଧାରଣ ଦ୍ରବ୍ୟ ଛଡ଼ା ଘୃତପକ୍ୱ ନାନାବିଧ ଦ୍ରବ୍ୟପୂର୍ଣ୍ଣ ତିନି ଗୋଟି ଡାଲା, ସାତ ଗୋଟି ଧାନ୍ୟ, ଖଣ୍ଡେ ବସ୍ତ୍ର, ନାନାବିଧ ପୁଷ୍ପ ଓ ପକ୍ୱ ଘୃତ, କଦଳୀ ସ୍ତମ୍ଭ, ତୋରଣଯୁକ୍ତ ପଟ୍ଟାଦି ବସ୍ତ୍ର ଆଚ୍ଛାଦିତ ମଣ୍ଡପ, ବାଲୁକା ନିର୍ମିତ ଉମା ମହେଶ୍ୱର ମୂର୍ତ୍ତି ଦରକାର। ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ଘୃତ ନିର୍ମିତ ଯେଉଁ ପକ୍ୱାନ୍ନ ଲେଖା ହେଇଛି, କାହିଁ କେଉଁଠି ମୁଁ ଦେଖିନି। ଆମର ଏଠି ତ ବ୍ରାହ୍ମଣ ଶାସନ ଅଛି ଆମ ଘର ତ, ଆମ ଶାସନରେ କେହି ବି ଘୃତ ପକ୍ୱର, ମାନେ ଯେଉଁ ଘୃତ ପକ୍ୱ କହିଲେ ମଣ୍ଡା, କାକରା ଇତ୍ୟାଦି ଠାକୁରଙ୍କ ପାଖେ ଭୋଗ କରିବାର କାହିଁ ମୁଁ ତ କେଉଁଠି ଦେଖିନାହିଁ। ଆମ ଘରେ ମଧ୍ୟ ହୁଏନି। ଆମ ଘରେ କେବଳ ଫଳ ହିଁ ଠାକୁରଙ୍କ ପାଖେ ପୂଜା ହୁଏ। ଘୃତ ପକ୍ୱ କି ଆମ ସାହିରେ ବି ଅନେକ ହିଁ ଘୃତ ପକ୍ୱ ଦ୍ରବ୍ୟ ଇତ୍ୟାଦି ଠାକୁରଙ୍କ ପାଖେ ଭୋଗ କରନ୍ତି ନାହିଁ। କେବଳ ଫଳ, ଯେଉଁ ଫଳରେ ମଞ୍ଜିଯୁକ୍ତ ଥିବ, ସେ ଫଳ ଇତ୍ୟାଦି ଠାକୁରଙ୍କ ପାଖେ ଭୋଗ ହୁଏ। ତ ଆମର ବି ସମସ୍ତେ, ମୋ ବୋଉ ହେରିକା ବା ମୋ ଖୁଡ଼ି ହେରିକା, ଜେଠି ହେରିକା ସମସ୍ତେ ବି କରନ୍ତି ବାଲି ତୃତୀୟା ବ୍ରତ। ଆମ ଘରେ ତ ଅଛି, ଆମ ଘରେ ସମସ୍ତେ କରନ୍ତି। କିନ୍ତୁ କେହି ମଣ୍ଡା କାକରା ଇତ୍ୟାଦି ପୂଜାର କାହିଁ ବିଧାନ ମୁଁ ଦେଖିନି କି ଆମ ସାହିରେ ମଧ୍ୟ କେହି କରନ୍ତି ନାହିଁ ମଣ୍ଡା କାକରା। ସମସ୍ତେ ହେଲା ଫଳ ଇତ୍ୟାଦି କରନ୍ତି। ଯେଉଁମାନେ ଘରେ ନିଜର ନ କରିପାରନ୍ତି, ସେମାନେ ମନ୍ଦିରରେ ମଧ୍ୟ ଯାଇକି ଏଇ ବ୍ରତ କରିପାରିବେ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଜାଣିବା ଏଇ ବ୍ରତର କଥାବସ୍ତୁ କ'ଣ ଅଛି। ମା ପାର୍ବତୀ ଦିନେ ଶିବଙ୍କୁ ପଚାରିଛନ୍ତି କୈଳାସରେ ଯେ ହେ ଦେବାଧିଦେବ, ଆପଣ ମୋତେ କୁହନ୍ତୁ, ସର୍ବଧର୍ମ ସାର ସହଜ ଫଳ ଅଳ୍ପରେ କିପରି ପ୍ରାପ୍ତି ହେବ? ହେ ମହାଦେବ, ଆପଣ ଯଦି ପ୍ରସନ୍ନ ଅଛନ୍ତି, ତେବେ ମୋତେ କୁହନ୍ତୁ, କେଉଁ ପୂଜା ବା କେଉଁ ବ୍ରତ କଲେ, କେଉଁ ତପ ଦ୍ୱାରା ଆପଣ ମୋତେ ପତି ରୂପେ ପ୍ରାପ୍ତି ହେଲେ? ମହାଦେବ ଖୁସି ହେଇ କହୁଛନ୍ତି, ହେ ପାର୍ବତୀ, ଶୁଣ, ଏହି ବ୍ରତ ଅତ୍ୟନ୍ତ ଗୁପ୍ତ ଓ ଏହି ବ୍ରତରେ ମୋର ସର୍ବସ୍ୱ ଅଟେ। ତୁମ୍ଭ ଆଗରେ ଏହି ବ୍ରତ କଥା କହୁଛି, ତୁମେ ମନ ଦେଇ ଶୁଣ। ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟରେ ସୂର୍ଯ୍ୟ ଯେପରି ତେଜିଆନ, ବର୍ଣ୍ଣ ମଧ୍ୟରେ ବ୍ରାହ୍ମଣ ଯେପରି, ଦେବତାଙ୍କ ମଧ୍ୟରେ ବିଷ୍ଣୁ ଯେପରି, ନଦୀଙ୍କ ମଧ୍ୟରେ ଗଙ୍ଗା ଯେପରି, ପୁରାଣ ମଧ୍ୟରେ ମହାଭାରତ ଯେପରି, ବେଦ ମଧ୍ୟରେ ସାମବେଦ ଯେପରି, ଇନ୍ଦ୍ରିୟ ମଧ୍ୟରେ ମନ ଯେପରି, ଠିକ୍ ସେହିପରି ବ୍ରତ ମଧ୍ୟରେ ଗୌରୀ ବ୍ରତ ପ୍ରଧାନ ଅଟେ, ଯାହାର ପୁଣ୍ୟ ପ୍ରଭାବରେ ତୁମେ ମୋତେ ପ୍ରାପ୍ତି ହେଲା। ଭାଦ୍ରବ ଶୁକ୍ଳ ହସ୍ତା ତୃତୀୟା ଯୋଗରେ ବ୍ରତ କଲେ ସର୍ବ ପାପ କ୍ଷୟ ହୁଏ। ପୂର୍ବରୁ ଏ ବ୍ରତ ତୁମ୍ଭେ ଅତି ନିଷ୍ଠାର ସହିତ ପାଳନ କରିଥିଲ। ପାର୍ବତୀ କହିଲେ, ହେ ମହେଶ୍ୱର, ପୂର୍ବ କାଳରେ ମୁଁ ଏଇ ବ୍ରତ କିପରି ପାଳନ କଲି, ସେ ବିଷୟରେ ଆପଣ ମୋତେ କୁହନ୍ତୁ। ହିମବାନ, ସେଠୁ ମହାଦେବ କହୁଛନ୍ତି, ଠିକ୍ ଅଛି, ତାହେଲେ ତୁମେ ଶୁଣ। ହିମବାନ ବୋଲି ଏକ ଉତ୍ତମ ପର୍ବତ ଅଛି। ସେହି ପର୍ବତରେ ସବୁ ପ୍ରକାର ବୃକ୍ଷ ସହିତ ସବୁ ଜୀବଜନ୍ତୁ ତଥା ଦେବତା ଏବଂ ଗନ୍ଧର୍ବମାନେ ମଧ୍ୟ ସେଇଠି ସେଇ ପର୍ବତକୁ ଯିବା ଆସିବା କରନ୍ତି, ଯାତାୟାତ କରନ୍ତି। ଗନ୍ଧର୍ବମାନଙ୍କର ଗୀତରେ ତଥା ମଣି, ମୁକ୍ତା, ଅନ୍ୟାନ୍ୟ ମୂଲ୍ୟବାନ ରତ୍ନରେ ତାର ଶୋଭା ବୃଦ୍ଧି ପାଉଥାଏ। ପର୍ବତର ଶିଖରରେ ସୁନାର ଏକ ବେଦୀ ଥାଏ। ବେଦୀର ଉପର ପାର୍ଶ୍ୱରେ ଏକ ଦିବ୍ୟ ଧ୍ୱଜା ସଦାସର୍ବଦା ଦଣ୍ଡାୟମାନ ଥାଏ। ଅପ୍ସରାମାନଙ୍କର ନୃତ୍ୟରେ ହିମବାନ ସୁଶୋଭିତ ହୋଇଥାଏ। ମହାତପସ୍ୱୀ ପାର୍ବତୀ ସେଠାରେ ରହିଥାନ୍ତି। ବର୍ଷା ଦିନେ ବର୍ଷାରେ ଓଦା ହୋଇ, ଖରାଦିନେ ପଞ୍ଚାଗ୍ନି ସାଧନା କରି ଓ ମାଘ ମାସ ଶୀତ ଦିନେ ଜଳରେ ନିମଗ୍ନ ରହି ସାଧନା କରନ୍ତି। ଏହା ଦେଖି ତାଙ୍କ ପିତାମାତା ବହୁତ ଦୁଃଖିତ ହୁଅନ୍ତି। ସେ ଚିନ୍ତା କରନ୍ତି, ଏଇ ଝିଅର ତ ବିବାହ ବୟସ ଉପନୀତ ହେଇସାରିଲାଣି, ଏକୁ ମୁଁ କାହାକୁ ପ୍ରଦାନ କରିବି? ବ୍ରହ୍ମା ନା ବିଷ୍ଣୁ ନା ମହାଦେବ, କାହାଙ୍କୁ ପ୍ରଦାନ କଲେ ତାହା ଠିକ୍ ହେବ? ଏହା ଚିନ୍ତା କରୁ କରୁ ତାଙ୍କ ରାଜ୍ୟରେ ନାରଦ ଆସି ଉପସ୍ଥିତ ହୁଅନ୍ତି। ଦେବ ଋଷିଙ୍କୁ ତାଙ୍କ ରାଜ୍ୟରେ ଦେଖି ପିତାମାତା ଅତ୍ୟନ୍ତ ଖୁସି ହୁଅନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତି ଏବଂ ତାଙ୍କୁ ତାଙ୍କର ଯଥାବିଧି ତାଙ୍କର ଅର୍ଚ୍ଚନା କରି ତାଙ୍କ ଅର୍ଚ୍ଚନା କରନ୍ତି। ନାରଦ କହୁଛନ୍ତି, ଶୁଣ, ମୁଁ ତୁମ ପାଇଁ ଗୋଟେ ଭଲ ପ୍ରସ୍ତାବ ଆଣିଛି ତୁମ କନ୍ୟା ପାଇଁ। ତୁମେ ମୋ ପ୍ରସ୍ତାବଟିକୁ ଗ୍ରହଣ କର। ତୁମର ଯେଉଁ କନ୍ୟାଟି ଅଛି, ତାଙ୍କୁ ଭଗବାନ ନାରାୟଣଙ୍କୁ ବା ଭଗବାନ ବିଷ୍ଣୁଙ୍କୁ ପ୍ରଦାନ କର। ଏ କନ୍ୟା ରତ୍ନଟି ବିଷ୍ଣୁଙ୍କ ପାଇଁ ଯୋଗ୍ୟ ଅଟେ। ବିଷ୍ଣୁଙ୍କ ସମତୁଲ୍ୟ କେଉଁ ଦେବତା ନାହାନ୍ତି। ଏହି କନ୍ୟା ତାଙ୍କ ବିଷ୍ଣୁ ମାଗୁଛନ୍ତି, ତୁମେ ତାଙ୍କୁ ପ୍ରଦାନ କର। ପାର୍ବତୀଙ୍କ ମା ପିତା ମାତା କହୁଛନ୍ତି, ମୁଁ ସଂକଳ୍ପ କରୁଛି, ତାଙ୍କ ମାତା କହୁଛନ୍ତି, ମୁଁ ସଂକଳ୍ପ କରୁଛି, ଏ କନ୍ୟା ମୁଁ ନିଶ୍ଚୟ ଭଗବାନ ନାରାୟଣଙ୍କୁ ସମର୍ପଣ କରିବି। ହିମବନ୍ତଙ୍କୁ ଏଇ ସମ୍ବାଦ ନାରାୟଣ କହିଲେ। ତାଙ୍କ ପିତାଙ୍କ ପାଖରେ ସେ ପୂର୍ବରୁ ପାର୍ବତୀ ଉପସ୍ଥିତ ଥାଆନ୍ତି। ପାର୍ବତୀ ଏ କଥା ଯେତେବେଳେ ଶୁଣିଲେ, ତାଙ୍କ ମନରେ ବହୁତ ଆଘାତ ହେଲା, ବହୁତ ଦୁଃଖ ହେଲା।
ପାର୍ବତୀ କାହିଁକିନା ପାର୍ବତୀ ତ ଭଗବାନ ଶିବଙ୍କୁ ପତି ରୂପେ ପାଇବା ପାଇଁ ଚାହୁଁଥିଲେ, ସେଥିପାଇଁ ତପସ୍ୟା କରୁଥିଲେ। ପାର୍ବତୀଙ୍କୁ ତାଙ୍କ ସଖୀ ଏକଥା ପଚାରିଲେ ଯେ କାହିଁକି ଆପଣ ମନ ଦୁଃଖ କରିଛନ୍ତି, ଆପଣଙ୍କର ମନ ଦୁଃଖର କାରଣ କ'ଣ, ଆପଣ ମୋତେ କୁହନ୍ତୁ, ମୁଁ ନିଶ୍ଚୟ ତାହାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏବଂ ଏ କଥା ଯେତେବେଳେ ପାର୍ବତୀ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସଖୀଙ୍କୁ କହୁଛନ୍ତି ଯେ ମୁଁ ଏତେ ତପସ୍ୟା କରୁଛି ମୁଁ ଶିବଙ୍କୁ ପତି ରୂପେ ପାଇବା ପାଇଁ, କିନ୍ତୁ ମୋ ପିତା ସେସବୁ ବୃଥା କରିବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ ଏଇ ଦେହତ୍ୟାଗ କରିବା କଥା। ତାଙ୍କ ସଖୀ କହିଲେ, ନା ନା, ସେମିତି ଦେହତ୍ୟାଗ କରିବା ଉଚିତ ନୁହଁ, ଚାଲ ଆମେ ବନକୁ ଚାଲିଯିବା, ସେଇଠାରେ ତପସ୍ୟା ଇତ୍ୟାଦି କରିବା। ତ ତାଙ୍କ ସଖୀଙ୍କ କଥାକୁ ଶୁଣି ସେ ତାଙ୍କ ନଅର ତ୍ୟାଗ କରି ପାର୍ବତୀ ଜଙ୍ଗଲକୁ ଚାଲି ଯାଇଛନ୍ତି। ତାଙ୍କ ନଅରରେ ଯେତେବେଳେ ତାଙ୍କ ପାର୍ବତୀଙ୍କୁ ନ ଦେଖିଛନ୍ତି, ତାଙ୍କ ପିତାମାତା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ସେମାନେ କହିବାକୁ ଲାଗୁଛନ୍ତି ଯେ ଆମ ଝିଅକୁ କିଏ ନେଇଗଲା, କେଉଁ ଦେବତା କିଏ କେଉଁ ଗନ୍ଧର୍ବ ନେଇଗଲା। ମୁଁ ନାରାୟଣକୁ ଦେବି ବୋଲି ସଂକଳ୍ପ କରିଥିଲି ନାରଦଙ୍କ ପାଖରେ, ଏବେ ମୋର କଥାର କ'ଣ ହେବ? ଏହା ଭାବି ଭାବି ସେ ମୂର୍ଚ୍ଛା ହୋଇଗଲେ। ସମସ୍ତଙ୍କୁ ପଚାରିଲେ, କାହିଁକି ଦୁଃଖ କରୁଛ, କ'ଣ ହେଇଛି? ତ ତାଙ୍କ ପିତା କହୁଛନ୍ତି, ଗିରି କହୁଛନ୍ତି ଯେ ମୋ କନ୍ୟାକୁ କିଏ ନେଇଗଲା, କି ମୋ କନ୍ୟାକୁ କିଏ ସାପ କାମୁଡ଼ି ଦେଲା, କି ବାଘ ସିଂହ କିଏ ଖାଇଗଲା ମୋ କନ୍ୟାକୁ। ଏହା କହି ସେ କାନ୍ଦିବାକୁ ଲାଗିଲେ। ପାର୍ବତୀଙ୍କୁ ଖୋଜିବାକୁ ସେମାନେ ବଣକୁ ଗଲେ। କ୍ରୂର ଜୀବଜନ୍ତୁ ଜଙ୍ଗଲରେ ପରିପୂର୍ଣ୍ଣ। ତୁମ୍ଭେ ସେଇ ବଣରେ ତୁମ ସଖାଙ୍କ ସହିତ ମିଶି ବାଲୁକାରେ ମୋର ମୂର୍ତ୍ତି ନିର୍ମାଣ କରି ପୂଜା କରିଥିଲ। ତୁମ୍ଭେ ସେଠାରେ ଏଇ ମାନେ ବ୍ରତ ରଖି, ବିଧିପୂର୍ବକ ବ୍ରତ ରଖି ତାର ନେକ୍ସଟ ଡେ ବ୍ରାହ୍ମଣ ଭୋଜନ କରି ପାରଣା କରିଥିଲ। ଏଥିରେ ମୋ ହୃଦୟ ପରିବର୍ତ୍ତନ ହେଲା। ମୁଁ ସେଇଠାରେ ଆବିର୍ଭାବ ହେଲି ଏବଂ ତୁମକୁ ବର ମାଗିବା ପାଇଁ କହିଲି। ତୁମ୍ଭେ ବରରେ ମୁଁ ମହାଦେବଙ୍କୁ ମୁଁ ମୋ ପତି ରୂପେ ଚାହୁଁଛି ବୋଲି ବର ମୋତେ ମାଗିଲ। ମୁଁ ତଥାସ୍ତୁ କହି କୈଳାସ ଫେରିଆସିଲି। ତାପରେ ସୂର୍ଯ୍ୟୋଦୟ ପରେ ନଦୀ ପାଖରେ ଥିବା ଗଛରୁ ଫଳ ଆଣି ତୁମେ ଗ୍ରହଣ କଲ ଏବଂ ସେଠାରେ ତୁମ ସଖୀମାନଙ୍କ ସହିତ ତୁମେ ସେହି ଶିଳାରେ ଶୟନ କରିଥିଲ। ସେହି ସମୟରେ ତୁମ ପିତାମାତା ଆସି ସେହିଠାରେ ଜଙ୍ଗଲରେ ପହଞ୍ଚିଲେ ଏବଂ ତୁମକୁ ଘର ଛାଡ଼ି ଆସିବାର କଥା ପଚାରିଲେ। ସେତେବେଳେ ତୁମେ ତୁମର ସମସ୍ତ ବୃତ୍ତାନ୍ତ ତୁମ ପିତାମାତାଙ୍କୁ କହିଛ ଯେ ମୁଁ ଭଗବାନ ଶିବଙ୍କୁ ପତି ରୂପେ ପାଇବାକୁ ଚାହୁଁଛି, ତେଣୁ ସେଥିପାଇଁ ମୁଁ ତାଙ୍କୁ ହିଁ ସ୍ୱାମୀ ରୂପେ ପାଇବା ପାଇଁ ତପସ୍ୟା ଇତ୍ୟାଦି କରୁଛି। ତୁମେ ଯେତେବେଳେ ତୁମର ସମସ୍ତ ବୃତ୍ତାନ୍ତ ତୁମ ପିତାମାତାଙ୍କୁ କହିଲ, ତ ପିତାମାତା ମଧ୍ୟ ଆଉ କଥାରେ ଅରାଜି ନ ହୋଇ ତୁମ କଥାରେ ରାଜି ହୋଇ ତୁମକୁ ଘରକୁ ନେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସସମ୍ମାନେ ବିବାହର ଆମର ଯେଉଁଭଳି ଭାବେ ବିବାହ କରିବା କଥା ସେଭଳି ହିସାବରେ ବିବାହ କରି ମୋତେ ତୁମକୁ ସମର୍ପଣ କରିଛନ୍ତି। ଏହା ହେଉଛି ବ୍ରତର କଥା। ଏହି ସମସ୍ତ ବୃତ୍ତାନ୍ତ ଶୁଣିଲା ପରେ ଏହି ବ୍ରତର ପ୍ରଭାବରେ ତୁମ୍ଭେ ଏହି ସୌଭାଗ୍ୟ ପ୍ରାପ୍ତି ହେଇଛ। ପାର୍ବତୀ କହୁଛନ୍ତି, ହେ ମହାଦେବ, ହେ ଦେବାଧିଦେବ, ଏହି ବ୍ରତର ବିଧି ଓ ବିଧାନ କ'ଣ ଅଛି ସେ ବିଷୟରେ ମୋତେ କୁହନ୍ତୁ। ଭଗବାନ ମହାଦେବ କହୁଛନ୍ତି, ଶୁଣ ତାହେଲେ ପାର୍ବତୀ, ଧ୍ୟାନ ସହିତ ଶୁଣ, ମୁଁ କହୁଛି। ଯେଉଁଦିନ ବ୍ରତ କରିବ ସେଦିନ ନିଷ୍ଠାର ସହିତ ଏ ବ୍ରତ ପାଳନ କରିବ। କଦଳୀ ଗଛର ମଣ୍ଡପ ତିଆରି କରି ଚତୁଃପାର୍ଶ୍ୱରେ କଦଳୀ ଗଛ ପୋତି ତା ମଝିରେ ବାଲିରେ ମହାଦେବ ଏବଂ ପାର୍ବତୀଙ୍କ ମୂର୍ତ୍ତି ନିର୍ମାଣ କରିବ ଏବଂ ଶଙ୍ଖ, ମୃଦଙ୍ଗ, ମହୁରୀ ବାଦ୍ୟ ଆଦି ବଜାଇ ସେଇ ଅଞ୍ଚଳକୁ କୋଳାହଳମୟ କରିବ। ତା ସହିତ ଶିବ ପାର୍ବତୀଙ୍କ ମୂର୍ତ୍ତି ନିର୍ମାଣ କରି ସେଠାରେ ଯଥାଶକ୍ୟ ପୂଜା ଅର୍ଚ୍ଚନା କରିବ ଏବଂ ଠାକୁରଙ୍କ ପାଖେ ଘୃତ ଦ୍ରବ୍ୟ ସହିତ ମଞ୍ଜି ଥିବା ଫଳ ଭୋଗ କରିବ। ଧୂପ, ଦୀପ, ନୈବେଦ୍ୟ ଏବଂ ଆଳତି କରି ପୂଜା କରିବ ଏବଂ ବ୍ରାହ୍ମଣଙ୍କୁ ଯଥାଶକ୍ୟ ଦାନ ଇତ୍ୟାଦି କରିବ। ଏହି ବ୍ରତ ଯେଉଁମାନେ କରନ୍ତି ସେମାନେ 7 ଜନ୍ମ ପର୍ଯ୍ୟନ୍ତ ବିଧବା ହୁଅନ୍ତି ନାହିଁ। ଏହି ବ୍ରତ କରିବା ଦ୍ୱାରା ମଧ୍ୟ ଦରିଦ୍ରରୁ ମୁକ୍ତି ଲାଭ ହୁଏ। ଭାଦ୍ରବ ଶୁକ୍ଳ ତୃତୀୟା ତିଥିରେ ଯେଉଁ ନାରୀମାନେ ଭୋଜନ କରନ୍ତି ସେମାନେ 7 ଜନ୍ମ ପର୍ଯ୍ୟନ୍ତ ବନ୍ଧ୍ୟା ହୁଅନ୍ତି। ବନ୍ଧ୍ୟା ହେବା ଅର୍ଥ ଅପୁତ୍ରିକ ରହନ୍ତି ଏବଂ ସେମାନେ ନର୍କରେ ମଧ୍ୟ ପଡ଼ନ୍ତି। ଏକଥା ପୁରାଣରେ ଉଲ୍ଲେଖ ଅଛି। ଏ ବ୍ରତ କଥା ଶୁଣିଲେ ଅତ୍ୟନ୍ତ ପୁଣ୍ୟ ହୁଏ ଏବଂ ଏ କଥା ଶୁଣି ଯେଉଁ ନାରୀ ଏ ବ୍ରତ ନ କରନ୍ତି ସେମାନେ ମଧ୍ୟ ପାପରେ ଭାଗୀ ହୁଅନ୍ତି। ଏଭଳି ଏ ହେଉଛି ଏ ବ୍ରତର ବିଧାନ। ଏଇ ବ୍ରତଟି ଆମର ପଦ୍ମପୁରାଣରେ ଉଲ୍ଲେଖ ଅଛି। ମୁଁ ଆପଣମାନଙ୍କୁ ଏ ବ୍ରତର ସଂକ୍ଷେପରେ ଆପଣମାନଙ୍କୁ ତାକୁ ବ୍ରତଟାକୁ କହିଦେଲି। ତେଣୁ ଆସନ୍ତା ସୋମବାର ଦିନ, ମାନେ ଆମର ଗଣେଶ ପୂଜା ପୂର୍ବ ଦିନ ଏ ବ୍ରତଟି ପଡ଼ୁଛି। ଯେଉଁମାନେ ଚାହିଁବେ ଏ ବ୍ରତଟି କରିପାରିବେ। ସାଧାରଣତଃ ବ୍ରାହ୍ମଣମାନଙ୍କ ଘରେ ଏ ବ୍ରତ କରାଯାଏ ଏବଂ ଏଇ ହେଉଛି ବ୍ରତର କଥାବସ୍ତୁ ମୁଁ ଆପଣମାନଙ୍କୁ କହିଦେଲି ଏବଂ ଆପଣ ସେଇ ହିସାବରେ ନିଷ୍ଠାର ସହିତ ଏ ବ୍ରତ ପାଳନ କରିବେ ଏବଂ ବ୍ରତ ପରଦିନ ବ୍ରାହ୍ମଣମାନଙ୍କୁ ସ୍ନାନ ଇତ୍ୟାଦି ସାରି ବ୍ରାହ୍ମଣମାନଙ୍କୁ ଛଞ୍ଚାରେ ଚାଉଳ, ପନିପରିବା ଏବଂ ପଇସା ମାନେ ଦକ୍ଷିଣା, ତା ସହିତ ଯେଉଁ ଭୋଗ କରିଥିବେ ଆପଣ ପୂର୍ବଦିନ ସେ ଭୋଗରୁ କିଛି ଆପଣ ଚାହିଁଲେ ମଧ୍ୟ ବସ୍ତ୍ର ଇତ୍ୟାଦି ମଧ୍ୟ ବ୍ରାହ୍ମଣମାନଙ୍କୁ ଦାନ କରିପାରିବେ। ଏହି ହିସାବରେ ସବୁ ବ୍ରାହ୍ମଣମାନଙ୍କୁ ଦେଇ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ନେବା ସହିତ ଏ ବ୍ରତକୁ ସମାପ୍ତି କରିବେ। ଏଇଭଳି ଭାବେ ଯଦି ଆପଣ ନିଷ୍ଠାର ସହିତ ବ୍ରତ ପାଳନ କରିବେ, ଆପଣ ନିଶ୍ଚୟ ଆପଣଙ୍କ ପତିଙ୍କର ଆୟୁଷ ବୃଦ୍ଧି ହେବ ଏବଂ ଆପଣଙ୍କ ପତି ଦୀର୍ଘାୟୁ ହେବେ। ତା ସହିତ ଆପଣଙ୍କ ଧନ, ରତ୍ନ, ପୁତ୍ର ଆଦିରେ ଆପଣଙ୍କ ଘର ପୁରି ଉଠିବ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଫାର୍ଷ୍ଟ ଟାଇମ୍ ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।